ଡାକ୍ତରଖାନା ପରିସରରୁ ଚୋରି ହୋଇଗଲା ବାଇକ୍। ମୟୂରଭଞ୍ଜ ଜିଲ୍ଲା ଉଦଳା ଡାକ୍ତରଖାନାରୁ ଗାଡ଼ି ଚୋରି ହେବା ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗାଡ଼ି ଚୋରି ନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ରାତି ପ୍ରାୟ 3ଟା ବେଳେ ଡାକ୍ତରଖାନା ପରିସରରେ ଥିବା ବାଇକ୍ ପାଖରେ ଜଣେ ବ୍ୟକ୍ତି ବୁଲୁଥିବାର ଦେଖିବାକୁ ମିଳିଛି। ଏହାର କିଛି ସମୟ ପରେ ବାଇକ୍କୁ ନେଇ ସେଠାରୁ ଖସି ଯାଉଥିବାର ଫୁଟେଜ୍ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଡାକ୍ତରଖାନା ପରିସରରୁ ଚୋରି ହୋଇଗଲା ବାଇକ୍। ମୟୂରଭଞ୍ଜ ଜିଲ୍ଲା ଉଦଳା ଡାକ୍ତରଖାନାରୁ ଗାଡ଼ି ଚୋରି ହେବା ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗାଡ଼ି ଚୋରି ନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ରାତି ପ୍ରାୟ 3ଟା ବେଳେ ଡାକ୍ତରଖାନା ପରିସରରେ ଥିବା ବାଇକ୍ ପାଖରେ ଜଣେ ବ୍ୟକ୍ତି ବୁଲୁଥିବାର ଦେଖିବାକୁ ମିଳିଛି। ଏହାର କିଛି ସମୟ ପରେ ବାଇକ୍କୁ ନେଇ ସେଠାରୁ ଖସି ଯାଉଥିବାର ଫୁଟେଜ୍ ସିସିଟିଭି କ୍ୟାମେରାରେ କଏଦ ହୋଇଛି।